ରାଜଧାନୀରେ ପୁଣି ଧଳା ଜହର। ଦର୍ଶକ ବନ୍ଧୁ, ରାଜଧାନୀରୁ ଜବତ ହୋଇଛି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ପ୍ରାୟ 40 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଟ୍ୱିନ୍ ସିଟିରେ ଧଳା ଜହର କାରବାର ପାଇଁ ଏମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ତା ପୂର୍ବରୁ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତର ନାଁ ଶେଖ ଆକବର, ଘର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସହଦେବ ଖୁଣ୍ଟା। ଅନ୍ୟତମ ସହଯୋଗୀ ଶେଖ ସାଦିକ ଫେରାର ରହିଛି ଏବଂ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଆରମ୍ଭ ହୋଇଯାଇଛି ଛାନଭିନ। ନିଶା ସିଣ୍ଡିକେଟ୍ ଚଳାଉଥିବା ବ୍ୟକ୍ତିଙ୍କୁ ଗିରଫ ସହିତ ତା ବିରୋଧରେ ଦଣ୍ଡବିଧାନକୁ ବ୍ୟାପକ କରିବା ପାଇଁ ଉଦ୍ୟମ ଚଳାଇଥିବା କହିଛନ୍ତି ପୁଲିସ କମିଶନର। ତେବେ ଏ ଚେର କେତେ ଦୂର ଲମ୍ବିଥିଲା ତାର ଚାଲିଛି ଖୋଳତାଡ଼। ରାଜଧାନୀରୁ ଜବତ ହୋଇଛି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଏବଂ କେଉଁଠିକି ହେଉଥିଲା ବ୍ରାଉନ୍ ସୁଗାର ବେପାର, କାହା କାହା ସହିତ ରହିଛି ଲିଙ୍କ। ପ୍ରାୟ 40 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଟ୍ୱିନ୍ ସିଟିରେ ଧଳା ଜହର କାରବାର ପାଇଁ ଏମାନେ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, କିନ୍ତୁ ତା ପୂର୍ବରୁ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତର ନାଁ ଶେଖ ଆକବର। ଇଏ ହେଉଛି ସେହି ଅଭିଯୁକ୍ତ ଯିଏକି ଶେଖ ଆକବର ଏବଂ ଘର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସହଦେବ ଖୁଣ୍ଟାରେ। ଅନ୍ୟତମ ସହଯୋଗୀ ଶେଖ ସାଦିକ ବର୍ତ୍ତମାନ ଫେରାର ରହିଛି। ଶେଖ ସାଦିକକୁ ଧରିବା ପାଇଁ ପୁଲିସ ବର୍ତ୍ତମାନ ରେଡ୍କୁ ଜୋରଦାର କରିଛି। ପୁଲିସ କମିଶନରଙ୍କ ପ୍ରତିକ୍ରିୟା ଶୁଣୁଛି ଆସୁଛି, ଶୁଣନ୍ତୁ।
କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ 400 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଏବଂ ଜଣେ ଇମ୍ପୋର୍ଟାଣ୍ଟ ଲିଙ୍କ ସପ୍ଲାୟର ଶେଖ ଆକବର, ଯିଏକି ବାଲେଶ୍ୱର ଜିଲ୍ଲାର ବାସିନ୍ଦା, ତାକୁ ଆରେଷ୍ଟ କରିଛି। ଏକ ଅନ୍ୟ ଆକ୍ୟୁଜ୍ଡ ବି ଆସର୍ଟେନ୍ ହେଇଛି, ଶେଖ ସାଦିକ। ସେ ଦୁଇ ଜଣ ସହଦେବ ଖୁଣ୍ଟା ବାଲେଶ୍ୱରର। ସେକେଣ୍ଡ ଆକ୍ୟୁଜ୍ଡକୁ ଧରିବାଟା ଏବଂ ଅନ୍ୟ ଲିଙ୍କ କରିବାଟା ଚେଷ୍ଟା ଚାଲୁଛି। ଏଇ ରିକଭରି ପାଖାପାଖି 40 ଲକ୍ଷ ଟଙ୍କା ତାର ବଜାର ମୂଲ୍ୟ ଥିବ। ଆମେ ଏଟା କହିବାକୁ ଚାହୁଁଛୁ ଯେ ଡ୍ରଗ୍ ନେଟୱାର୍କକୁ ଭାଙ୍ଗିବାଟା ଆମର ବର୍ତ୍ତମାନ ଯେଉଁ ଚେଷ୍ଟା ଅଛି, ଏଇ ଭୁବନେଶ୍ୱର ବାହାର ବି ଆମର ଚେଷ୍ଟା ଯାଇଛି, ଓଡ଼ିଶାରେ ଏବଂ ତାର ଲିଙ୍କ ଯେଉଁଠି ବାହାର ବି ମିଳୁଛି। ଏଟା କହିବାଟା ଠିକ୍ ହେବ ନାହିଁ ଯେ ଏଇ ଡ୍ରଗ୍ଟା ଭୁବନେଶ୍ୱର ସପ୍ଲାଇ ହେଲା ପରେ କରିଛୁ। ସପ୍ଲାଇ ପୂର୍ବ ତାକୁ ପତା ଲଗାଇକେ ତାର ଯେଉଁ ଜାଗାରେ ଆସୁଛି ସେଠି ତାକର ପଡ଼ତାଲ करके, ଖୋଲତାଡ଼ करके ଏବଂ ତାକୁ ଟ୍ରାପ୍ करके ବର୍ତ୍ତମାନ ଧରାଯାଉଛି।
ତେବେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏ ଅଭିଯୁକ୍ତ ଜଣକ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ପୁଲିସ ତାକୁ ଧରିବାକୁ ଚେଷ୍ଟା ଜାରି ରଖିଛି। ପୁଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ଏବଂ ଇଏ ସିଣ୍ଡିକେଟ୍ କେତେ ଦୂର ଲମ୍ବିଥିଲା, ଇଏ ଚେର କେତେ ଦୂର ଲମ୍ବିଛି, ତାର ମଧ୍ୟ ଖୋଲତାଡ଼ ଜାରି ରହିଛି। ଅଭିଯୁକ୍ତ ଯିଏ ଧରାପଡ଼ିଛି ସେ ହେଉଛି ଶେଖ ଆକବର, ଘର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସହଦେବ ଖୁଣ୍ଟାରେ। ଅନ୍ୟତମ ସହଯୋଗୀ ଶେଖ ସାଦିକ ବର୍ତ୍ତମାନ ସେ ଫେରାର ରହିଛି ଏବଂ ଫେରାର ରହିଥିବା ଅଭିଯୁକ୍ତ ଶେଖ ସାଦିକକୁ ଧରିବା ପାଇଁ ପୁଲିସ ପକ୍ଷରୁ ଚଢ଼ଉକୁ ଜୋରଦାର କରାଯାଇଛି। ଅନ୍ୟପଟେ ଇଏ କେମିତି ସିଣ୍ଡିକେଟ୍ ଆରମ୍ଭ ହେଲା, କେତେ ଦୂର ଲମ୍ବିଛି, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହୁଛି, ସେ ବାବଦରେ ମଧ୍ୟ ଖୋଳତାଡ଼ ଜାରି ରଖିଛି ପୁଲିସ। ଏବଂ ଏଭଳି କିଛି ଲୋକଙ୍କୁ ଦିନକୁ ଦିନ ତାଙ୍କର ପ୍ରାଦୁର୍ଭାବ ବଢ଼ିବା ଏବଂ ଏଭଳି କିଛି ସିଣ୍ଡିକେଟ୍ ବଢ଼ିବା, ସେମାନଙ୍କ ବିରୋଧରେ ଦଣ୍ଡ ବିଧାନକୁ ଆହୁରି ବ୍ୟାପକ କରିବା ପାଇଁ ପୁଲିସ ପକ୍ଷରୁ ଇଏ ଚଢ଼ଉକୁ ଜୋରଦାର କରାଯାଇଥିବା କହିଛନ୍ତି ପୁଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ମାନସ ମହାପାତ୍ର।
ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଥିଲା ରାଜଧାନୀରେ କିଭଳି ଭାବରେ ନିଶା ସିଣ୍ଡିକେଟ୍ ଚାଲିବ, କିନ୍ତୁ ଠିକ୍ ଏତିକି ବେଳେ ଖବର ପାଇ ଚଢ଼ାଉ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ଅଭିଯୁକ୍ତ ଯାହାର ଘର ଯଦି ଦେଖିବେ ବାଲେଶ୍ୱରର ସହଦେବ ଖୁଣ୍ଟା, ଯେଉଁ ଜାଗାରେ ରହି ଇଏ ଆଉ ଜଣେ ସହଯୋଗୀ ସହିତ ଧଳା ଜହରର କାରବାର କରୁଥିଲା ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରିଥିଲା ଏବଂ ଲିଙ୍ଗରାଜ ଷ୍ଟେସନ ରୋଡ ପାଖରୁ ଇଏ ଦେଖୁଥିବେ ପାଖାପାଖି 400 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା ଏବଂ ଏ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା। ତା ସହିତ ଗୋଟିଏ ମୋବାଇଲ ଏବଂ କିଛି କ୍ୟାସ୍ ଜବତ କରାଯାଇଛି। ଅଭିଯୁକ୍ତକୁ ଆଉ ଥରେ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ହାତକଡ଼ା ପକାଇ ଏ ଅଭିଯୁକ୍ତ ଠାରୁ ସତ ଓଗାଳୁଛି କମିଶନରେଟ୍ ପୋଲିସ ଯେ ପ୍ରକୃତରେ ଏହାର ଗରାଖ କିଏ, କେତେ ଦିନ ଧରି ନିଶା କାରବାରରେ ଲିପ୍ତ ଥିଲା ଏବଂ କିଭଳି ଭାବରେ ନିଶା କାରବାର ରାଜଧାନୀରେ ଆସି ଚଳାଉଥିଲା। ବଡ଼ କଥା ହେଉଛି, ଟ୍ୱିନ୍ ସିଟିରେ ଏ କାରବାର କରିବା ପାଇଁ ତାକୁ କିଏ ବ୍ୟାକ୍ ସପୋର୍ଟ ଦେଉଥିଲା ଏବଂ କେତେ ଟଙ୍କା ବା କିଏ କିଏ ତାର ଗରାଖ ସାଜିଥିଲେ। ଗୋଟିଏ କଥା, ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଅପରେସନ ସ୍ପାଇଡର ନାଁରେ ଯେଉଁ ଅପରେସନ ଚାଲିଥିଲା, ସେଥିରେ ଯେଉଁମାନେ ବସ୍ତି ହଉ, ଗଳିକନ୍ଦି ହଉ, ସେଠାରେ ନିଶା କାରବାର କରୁଥିଲେ, ସେମାନଙ୍କୁ ଅଟକ ରଖାଯାଉଥିଲା, ଗିରଫ କରାଯାଉଥିଲା ଏବଂ ଗୋଟିଏ ବଡ଼ ଧରଣର ଯେତେବେଳେ ଡିଲ୍ ଚାଲିଥିଲା। ଏବଂ ଆଜି ଯଦି ଦେଖିବେ, ଭୁବନେଶ୍ୱରର ବିଭିନ୍ନ ଇଞ୍ଜିନିୟରିଂ ଛାତ୍ରଙ୍କୁ ଟାର୍ଗେଟ କରିବା ସହିତ ନିଶା ସିଣ୍ଡିକେଟକୁ ଚଳାଇବା ବେଳେ ବର୍ତ୍ତମାନ ଏ ଅଭିଯୁକ୍ତକୁ କାବୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ମଧ୍ୟ କହିବାର କଥା ହେଉଛି ଯେ ବିଗତ କିଛି ଦିନ ଧରି ଏ ଯେଉଁ ନିଶାର ଚେନ୍ ଚାଲିଛି ବା ଏ ଯେଉଁ ଧଳା ଜହରର କାରବାର ଚାଲିଛି, ତାକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଚାଲିଛି ଏବଂ କିଭଳି ଭାବରେ ଏ ଯେଉଁ ଚେନ୍କୁ ଭଙ୍ଗାଯିବ ସେ ନେଇକି ପ୍ରୟାସ ଚାଲିଛି। ତେବେ ଏହି ପ୍ରୟାସ ଭିତରେ ଏତେ ବଡ଼ ପରିମାଣର ଗୋଟିଏ ଅଭିଯୁକ୍ତ ସହିତ ନିଶା ଯେତେବେଳେ ଜବତ ହେଇଛି, ତାକୁ କିଏ ସପ୍ଲାଏ କରୁଥିଲା, ବାଲେଶ୍ୱରର କିଏ ହେଉଛି ମାଷ୍ଟର ମାଇଣ୍ଡ, ତାକୁ କିଏ ତାର କାହା ପ୍ରରୋଚନାରେ ଏଭଳି ଡିଲ୍ ଚାଲିଥିଲା, ସେ ସବୁ କଥାକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଛି ଖୋଳତାଡ଼। ତେବେ କମିଶନରଙ୍କର ପୁଣି କହିବାର କଥା ହେଉଛି, ରାଜଧାନୀରେ ଏମିତି ନିଶା କାରବାର କରୁଥିବା ଯେଉଁମାନେ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ ଏବଂ ରାତିରେ ହାତୀଏ କମାଇବାକୁ ଚେଷ୍ଟା କରୁଥିବା ଯେଉଁମାନେ ନିଶା ମାଫିଆ ଅଛନ୍ତି, ସେମାନେ ତାଙ୍କ ସିଣ୍ଡିକେଟକୁ ବନ୍ଦ କରନ୍ତୁ, ନଚେତ୍ ତାଙ୍କ ହାତରେ ମଧ୍ୟ ପଡ଼ିବ ହାତକଡ଼ି। କେବଳ ହାତକଡ଼ି ପଡ଼ିବନି, ଯଦି ଆପଣ ଦେଖିବେ, ଏ ଯେଉଁମାନେ ନିଶା ମାଫିଆ ଅଛନ୍ତି, ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିବା ଠାରୁ ଆରମ୍ଭ କରି ସେମାନଙ୍କ ବିରୋଧରେ କିଭଳି ଭାବରେ ଦଣ୍ଡବିଧାନକୁ ବ୍ୟାପକ କରାଯିବ ସେ ନେଇକି ପ୍ରୟାସ ପୂର୍ବରୁ ଚାଲିଛି। ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍, କେବଳ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବିପୁଳ ପରିମାଣର ନିଶା ଜବତ କରିକି ଗୋଟିଏ ଯେଉଁମାନେ ନିଶା ମାଫିଆ ଅଛନ୍ତି ସେମାନଙ୍କ ମନରେ ଛନକା ପୁରାଇଛି। ତେବେ ଏ ଯେଉଁ ଯାହାକୁ ଧରାଯାଇଛି, ତାର ଯେତେବେଳେ ସହଯୋଗୀ ଆଗାମୀ ଦିନରେ ଧରାଯିବ ବା ପୁରା ଘଟଣାକ୍ରମର ମାଷ୍ଟର ମାଇଣ୍ଡକୁ ଧରାଯିବ, ସେତେବେଳେ ଜଣାପଡ଼ିବ ଏ ବାବୁମାନେ କେବେଠାରୁ ଏଭଳି କାରବାର ଚଳାଇଥିଲେ ଏବଂ ଏମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କେତେ କେସ୍ ଏମାନଙ୍କ ନାଁରେ ରହିଛି, ଏ ସବୁ ନେଇ ଗୋଟିଏ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣିପାରୁଥିଲେ, ନିଶା ସିଣ୍ଡିକେଟ୍ ଚଳାଉଥିବା ବ୍ୟକ୍ତିଙ୍କୁ ଗିରଫ ସହିତ ତା ବିରୋଧରେ ଦଣ୍ଡବିଧାନକୁ ଆହୁରି ବ୍ୟାପକ କରାଯିବ। ଯେତେବେଳେ ରାଜଧାନୀରୁ ଇଏ ଧଳା ଜହର ମିଳିଛି, ସେ ପୁଣି କୁହାଯାଉଛି 400 ଗ୍ରାମର ଏବଂ ଏତେ ଟଙ୍କାର ବ୍ରାଉନ ସୁଗାର ଯେତେବେଳେ ମିଳିଛି, ଇଏ ସିଣ୍ଡିକେଟ୍ କେତେ ଦୂର ଲମ୍ବିଛି, କେଉଁଠିକି ସବୁ ଚାଲାଣ ହେଉଥିଲା ଏବଂ କୁହାଯାଉଛି କି ବିଶେଷ କରି ଟାର୍ଗେଟରେ ରହୁଥିଲେ ଇଞ୍ଜିନିୟରିଂ ଛାତ୍ରମାନେ। ତେଣୁକରି ଇଏ ସିଣ୍ଡିକେଟ୍ କେତେ ଦୂର ଲମ୍ବିଛି ଆଉ କେତେ ଜଣଙ୍କର ସମ୍ପୃକ୍ତି ରହୁଛି, ସେ ବାବଦରେ ଖୋଲତାଡ଼ ଜାରି ରଖିଛି ପୁଲିସ।